ସମୀର କୁମାର ଧଳ, ବଡ଼ମ୍ବା ଡ୍ରାଇଭର ମହାସଂଘର ସଭାପତି ଭାବେ କାର୍ଯ୍ୟରତ। ତ ନିଶ୍ଚିନ୍ତ ଭାବେ ଆଜ୍ଞା, ସର୍ବପ୍ରଥମେ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ସର୍ବପ୍ରଥମେ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ସମ୍ମାନ ଜଣାଉଛୁ ବଡ଼ମ୍ବା ଡ୍ରାଇଭର ମହାସଂଘ ତରଫରୁ। ତ କଥା ହେଉଛି, ଆଜିକା ଡେଟ୍ରେ ବିଗତ ଦିନରେ ବାରମ୍ବାର ଆମେ ଷ୍ଟ୍ରାଇକ୍, ଆନ୍ଦୋଳନ, ଷ୍ଟେରିଂ ଛାଡ଼ ବିଭିନ୍ନ ପ୍ରକାର କଲା ପରେ ବି ସରକାର ଏପର୍ଯ୍ୟନ୍ତ ଆମ କଥା କିଛି ଶୁଣିଲେ ନାହିଁ। କିନ୍ତୁ ଏ ଦାବି ହେଉଛି ଆଜ୍ଞା ଜେନ୍ୟୁନ୍ ଦାବି, ଯେଉଁଟାକି ଆଜିକା ଡେଟ୍ରେ ପିଲା ଜନ୍ମଠୁ ମୃତ୍ୟୁ ଯାକେ ବି ଏଇ ଡ୍ରାଇଭର ତାର ସବୁକିଛି କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ କଥା ହେଲା, ଆମର ଡ୍ରାଇଭର ଭାଇମାନଙ୍କୁ ଯେଉଁ ପାର୍କିଂ ବ୍ୟବସ୍ଥା, ପ୍ରତି 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା, ଶୌଚାଳୟ, ଲାଟ୍ରିନ୍ ଏସବୁ ବ୍ୟବସ୍ଥା କରାଯାଉ। ଡ୍ରାଇଭରଙ୍କୁ ତାର ମାନ୍ୟତା ଦିଆଯାଉ। ଯେଉଁ ଆଜିକା ଡେଟ୍ରେ ଜନସାଧାରଣମାନେ ଡ୍ରାଇଭରଙ୍କୁ ବିଭିନ୍ନ ପ୍ରକାର ଲାଞ୍ଚନା ଦେଉଛନ୍ତି ଆଜ୍ଞା, 24 ଆୱାର, 24 ଘଣ୍ଟା ଏଇ ଡ୍ରାଇଭର ଭାଇ ଖଟିକି ବିଭିନ୍ନ ପ୍ରକାର ସାମଗ୍ରୀ ଆପଣମାନଙ୍କୁ ଯୋଗାଉଛନ୍ତି। ତ ଏତେ ସବୁ କଲା ପରେ ଆଜିକା ଡେଟ୍ରେ ଡ୍ରାଇଭରକୁ ତା'ର ସମ୍ମାନ ମିଳୁନାହିଁ। ତେଣୁକରି ସରକାରଙ୍କ ପାଖରେ ଆମର ଏତିକି ନିବେଦନ, ଆମର ଦାବି କିନ୍ତୁ ଯଥାଶୀଘ୍ର ସରକାର ମାନି ନିଅନ୍ତୁ।